ଆଜି କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଭୁବନେଶ୍ୱର କଂଗ୍ରେସ ଭବନଠାରେ ଏହି ପ୍ରତିଷ୍ଠା ଦିବସକୁ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ ଏବଂ କଂଗ୍ରେସ ସେବା ଦଳ ଶପଥ ପାଠ କରିଥିଲେ।
ସାରା ପୃଥିବୀରେ ବହୁ ଦେଶ ତାଙ୍କର ସ୍ୱାଧୀନତା ସଂଗ୍ରାମ କରିଛନ୍ତି, କିନ୍ତୁ ଅସ୍ତ୍ର ଅହିଂସା ହିଂସା ମାଧ୍ୟମରେ ଲଢ଼ିଛନ୍ତି। କିନ୍ତୁ କଂଗ୍ରେସ ଦଳ ସାରା ପୃଥିବୀକୁ ନୂତନ ଦିଗ୍ଦର୍ଶନ ଦେଖାଇ ଅହିଂସା ମାଧ୍ୟମରେ କେମିତି ଦେଶର ସ୍ୱାଧୀନତା ହାସଲ କରିପାରିବ ପହଞ୍ଚିଛି ଯେ ଆମର ଯେଉଁ ସମ୍ବିଧାନ ତିଆରି ହେଇଛି, ସେ ସମ୍ବିଧାନକୁ ମଧ୍ୟ କ୍ଷୁଣ୍ଣ କରିବାକୁ ଏବଂ ଏ ସମ୍ବିଧାନ ସାରା ପୃଥିବୀରେ ସୂଚିତ କରିବା ପାଇଁ ଏବଂ ସନ୍ତ୍ରାସବାଦକୁ ଅଧିକ ଉତ୍ସାହିତ କରିବା ପାଇଁ, ଦେଶରେ ଗଣତନ୍ତ୍ରକୁ କ୍ଷୁଣ୍ଣ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ଏବଂ ଗଣତନ୍ତ୍ରର ମୂଲ୍ୟବୋଧକୁ ମଧ୍ୟ ଆଜି କ୍ଷୁଣ୍ଣ କରିବା ପାଇଁ ଉଦ୍ୟମ କରାଯାଉଛି। ଯେଉଁ କଂଗ୍ରେସ ଦଳ ଏ ଦେଶକୁ ଅହିଂସା ମାଧ୍ୟମରେ ସ୍ୱାଧୀନତା ଆଣିଥିଲା ଏବଂ ଉତ୍କୃଷ୍ଟ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲେ ଏବଂ ଏସିଆ ମହାଦେଶର ପ୍ରଥମ ଗଣତନ୍ତ୍ର ଦେଶ ହିସାବରେ ପଣ୍ଡିତ ଜବାହରଲାଲ ନେହେରୁ ନିଜର ଶରୀରକୁ ସୁସ୍ଥ,
ଭାବେ ନିଜର ଶରୀରକୁ ସୁସ୍ଥ, ସବଳ, ସଜାଗ
ସବଳ, ସଜାଗ ଏବଂ ଚରିତ୍ରକୁ ଅମ୍ଳାନ ରଖିବା ମୋର କର୍ତ୍ତବ୍ୟ ଅଟେ।
ଏବଂ ଚରିତ୍ରକୁ ଅମ୍ଳାନ ରଖିବା ମୋର କର୍ତ୍ତବ୍ୟ ଅଟେ।
ଏହାପରେ କଂଗ୍ରେସ ଦଳ ତରଫରୁ ଏକ ତିରଙ୍ଗା ରାଲି 8 ନମ୍ବର ଡିଏଭି ପବ୍ଲିକ ସ୍କୁଲଠାରୁ ସିପିଆଇ ଅଫିସ ପର୍ଯ୍ୟନ୍ତ କରାଯାଇଥିଲା।
ଫଳାଫଳ କ'ଣ ହେଲା? ବ୍ଲାକ୍ ରୋଜର କ'ଣ ହେଲା? ଯେ ଜାହାଜ ବ୍ଲାକ୍ ରୋଜ ବିଷୟରେ କ'ଣ ହେଲା? ରୋଜ ପାଣି ବିଷୟରେ କ'ଣ ହେଲା? ଏହିପରି 17ଟି କେସ୍ ସିବିଆଇ ପାଖରେ 17ଟି କେସ୍ ଅଛି। 17 କେସ୍ ଗଲା 10 ବର୍ଷ ଧରି ସିବିଆଇ ରଖିଛନ୍ତି। ଆପଣ ଜାଣିଛନ୍ତି ଚିଟ୍ ଫଣ୍ଡ କ୍ଷେତ୍ରରେ କ'ଣ ହେଲା? ଏ ଓଡ଼ିଶାର ଅଗଣିତ ଲୋକ କୋଟି କୋଟି ଟଙ୍କା ଆତ୍ମସାତ କଲେ, ଏପର୍ଯ୍ୟନ୍ତ ତାର କିଛି ସମାଧାନ ହେଲା ନାହିଁ। ଓଡ଼ିଶା ସରକାର ଗୋଟିଏ କମିଶନ ବସେଇ ଦେଲେ, କମିଶନର ଅଧାରୁ।
ଏ ସବୁ ଅଛନ୍ତି ସଦସ୍ୟ, ଚିରିଲେ ବି କଂଗ୍ରେସ ଛାଡ଼ି କୁଆଡ଼େ ଯିବେ?
ନାଇଁ ଆଜ୍ଞା, ଆମେ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ
ସବୁ ଚିରିଦେଲେ ଯିବେନି କଣ? ସେ ରାଲିରେ ଯିବେ ସମସ୍ତେ ଆସିବି।
ଭାଇଙ୍କର ସଦାବେଳେ ଆମେ ଟିଭିରେ ଦେଖୁଛୁ ସବୁ କଥା, ସବୁ ଏଇ ତାଙ୍କର କଥା।
ଆଜି କଂଗ୍ରେସ ଦଳର ପ୍ରତିଷ୍ଠା ଦିବସ, 136 ବର୍ଷ ସମ୍ପୂର୍ଣ୍ଣ ହେଇଛି। ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ 100 ବର୍ଷ ପୂରଣ ହେଇଛି। ଏଇଭଳି ଦିନ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ସ୍ମରଣ କରିବାର ଅଛି ଯେ କଂଗ୍ରେସ ଦଳ ସାରା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇ ସ୍ୱାଧୀନତା ହାସଲ କରିଛି। ବିନା ଅସ୍ତ୍ରଶସ୍ତ୍ରରେ ଅହିଂସା ମାଧ୍ୟମରେ ଆମେ ଆମର ସ୍ୱାଧୀନତା ହାସଲ କରୁଛୁ, ଯାହାକି ମହାତ୍ମା ଗାନ୍ଧୀ ଯେଉଁ ନୀତି, ଯେଉଁ ଆଦର୍ଶ ଏବଂ ଯେଉଁ ଦିଗ୍ଦର୍ଶନ ମାଧ୍ୟମରେ ସ୍ୱାଧୀନତା ହାସଲ କରିଛୁ। ସମ୍ବିଧାନ ମଧ୍ୟ ସେହିପରି ଭାବରେ ପ୍ରଣୟନ କରାଯାଇଛି। ସାରା ବିଶ୍ୱରେ ସବୁ ବିଷୟକୁ ବିଚାରକୁ ନେଇ ଯେଉଁ ସମ୍ବିଧାନ ପ୍ରସ୍ତୁତ ହେଇଛି, ତାହା ଅଦ୍ୱିତୀୟ। କିନ୍ତୁ ଆଜି ସେଇ ଭାରତବର୍ଷ ମଧ୍ୟ ପୃଥିବୀର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। ସେ ଗଣତନ୍ତ୍ରର ମୂଲ୍ୟବୋଧକୁ କ୍ଷୁଣ୍ଣ କରି, ସମ୍ବିଧାନକୁ କ୍ଷୁଣ୍ଣ କରି ଆଜି ଦେଶକୁ ଶାସନ କରିବା ପାଇଁ କିଛି ଦଳ ଉଦ୍ୟମରତ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସେଇ ନିଷ୍ଠା, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦେଶର ସ୍ୱାଧୀନତା ଏବଂ ଗଣତନ୍ତ୍ରକୁ ରକ୍ଷା କରିବାର ସମୟ ଆସି ପହଞ୍ଚିଛି। 72 ବର୍ଷ ସ୍ୱାଧୀନତା ହେଲା ପରେ ମଧ୍ୟ ଆଜି ଓଡ଼ିଶା ଏକ ଗରିବ ରାଷ୍ଟ୍ର ହିସାବରେ ରହିଛି। ଓଡ଼ିଶା ଗରିବ ହୋଇ ରହିବାର କୌଣସି ଯଥାର୍ଥତା ନାହିଁ। 10 ବର୍ଷ ସମୟ ମାଧ୍ୟମରେ ଓଡ଼ିଶାର ଚିତ୍ରକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରାଯାଇପାରିବ। ତେଣୁ ଦୁଃଖର କଥା, ଆମେ ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଗରିବ ରାଷ୍ଟ୍ର ହିସାବରେ ଗଣନା କରାଯାଉଛି। ସେଥିପାଇଁ ଆମକୁ କେତୋଟି ସର୍ବନିମ୍ନ ମୁଖ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ। ପ୍ରଥମରେ ନିଶା ନିବାରଣ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ନାରୀ ନିର୍ଯାତନା ଯେପରି ଭାବରେ ବଢ଼ି ବଢ଼ି ଚାଲିଛି, ତାକୁ ଦୃଷ୍ଟି ଦେବାକୁ ପଡ଼ିବ। ଯୁବକମାନେ ଯେପରି ବେକାର ହୋଇ ବସିଛନ୍ତି, ସେମାନଙ୍କ ପାଇଁ ଦୃଷ୍ଟି ଦେବାକୁ ପଡ଼ିବ। ଚାଷୀମାନେ ଯେଉଁ ହତାଶ ହୋଇଛନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆମ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ଆମେ ଅଗ୍ରଗାମୀ ହୋଇପାରିବା, ଟୁରିଜିମ୍ କ୍ଷେତ୍ରରେ ଅଗ୍ରଗାମୀ ହୋଇପାରିବା ଏବଂ ଆମ ରାଜ୍ୟକୁ ଆମେ ଗୋଟେ ଶ୍ରେଷ୍ଠ ରାଜ୍ୟ ହିସାବରେ ସାରା ଦେଶରେ ଗଠନ କରିପାରିବା। କିନ୍ତୁ ତାହା କରାଯାଇପାରିନାହିଁ। ଏବେ ଗଣତନ୍ତ୍ରର ମୂଲ୍ୟବୋଧକୁ କ୍ଷୁଣ୍ଣ କରାଯାଉଛି। ସତ୍ୟ ପଛରେ ନଯାଇ ଅସତ୍ୟ ପଛରେ ଆମେ ଅଗ୍ରଗତି କରୁଛେ। ଖାଲି ପ୍ରଚାର, ପ୍ରତାରଣା ଏବଂ ପ୍ରତିଶ୍ରୁତି ଯେ ଶାସନ ଚାଲିଛି। ସେଥିପ୍ରତି ମଧ୍ୟ ଆଜି ପ୍ରତ୍ୟେକ କଂଗ୍ରେସ ବ୍ୟକ୍ତି, ଓଡ଼ିଶା ଜନସାଧାରଣ ସଚେତନ ହେବା ଉଚିତ ଏବଂ ଏ ରାଜ୍ୟକୁ କିପରି ଆଗେଇ ନେବାକୁ ହେବ, ଦେଶର ଗଣତନ୍ତ୍ର ସମ୍ବିଧାନକୁ କିପରି ଭାବରେ ରକ୍ଷା କରିବାକୁ ହେବ, ସେଥିପାଇଁ ଶପଥ ନେବା ଆଜି ସମୟ, ଆଜି ଦିନ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।